ସେବା ସଂଗଠନ ପକ୍ଷରୁ ମାନସିକ ଅନଗ୍ରସର ବୃଦ୍ଧା ଓ ପକ୍ଷାଘାତ ବୃଦ୍ଧଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ଠକପାଟଣା ଗ୍ରାମ ପକ୍ଷାଘାତ ଅସହାୟ ବୃଦ୍ଧ ବାବାଜୀ କରଣ ଓ ତାଙ୍କର ମାନସିକ ଅନଗ୍ରସର ପତ୍ନୀ ଏବେ ଶଯ୍ୟାଶାୟୀ। ତାଙ୍କର ଏକମାତ୍ର ପୁତ୍ରଙ୍କ ବିୟୋଗ ପରେ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ନା ଅଛି ଭଲ ଘରଟିଏ, ନା ପେଟକୁ ଦିମୁଠା ଦାନା। ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ଦେଖାଶୁଣା କରିବାକୁ କେହି ନାହିଁ। ଓଳିଏ ଖାଇଲେ ଦିଓଳି ଉପାସ। ଔଷଧପତ୍ର ଆଣିବା ପାଇଁ ପାଖରେ ପଇସା ପତ୍ର ନାହିଁ। ଖବର ପାଇ ମାହାଙ୍ଗାର କଳିଙ୍ଗ ସେବା ସଂଗଠନ ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମକର୍ତ୍ତା ଅସହାୟ ବୃଦ୍ଧଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସଂଗଠନ ପକ୍ଷରୁ ଚାଉଳ, ପାଲ, ପନିପରିବା, ରାସନ ସାମଗ୍ରୀ ସହିତ ଚିକିତ୍ସା ପାଇଁ ନଗଦ ଅର୍ଥ ପ୍ରଦାନ କରିଛନ୍ତି। ସଂଗଠନର ସଭାପତି ରାଜେଶ କୁମାର ପଳେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ସଞ୍ଜୟ ପଣ୍ଡା, ସରୋଜ କୁମାର ରଣା, ବିକ୍ରମ ଖିଲାର, ଦୀପକ କୁମାର ବେହେରା, ହିମାଂଶୁ ଶେଖର ଓଝା, ସୁଦୀପ କୁମାର ସାହୁ, ସୁଦର୍ଶନ ସେଠୀଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଭଳି ମହତ କାର୍ଯ୍ୟକୁ ମାହାଙ୍ଗାର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଉଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ବାବାଜୀ କରଣ।
ଆପଣଙ୍କ ଘର?
ଘର ମଧୁପୁର।
କ'ଣ ହେଇଛି?
ମୋତେ ପାରାଲିସିସ୍, ମୋ ଭାର୍ଯ୍ୟାର ମୁଣ୍ଡ ଖରାପ ହେଇଯାଇଛି। ସେ ଘରୁ ଉଠି ପାରୁନି, କିଛି କରିପାରୁନି, ମୁଁ ବି କିଛି କରିପାରୁନି। ଆଉ ମୋର ଚଳିବାକୁ ବହୁତ ଅକ୍ଷମତା। ଆଉ ମୋର ପରିବାର ତ ପୁଅ ତ ମୋର 18 ବର୍ଷ ପୁଅ ଥିଲା, ଆଉ ଇନ୍ଦିରା ଆବାସ ପାଇଥିଲି, ପୁଅ ପିଛା ଖର୍ଚ୍ଚ କରିଦେଲି, ସେ ପଇସା ଉଡ଼ିଗଲା। ଆଉ ବର୍ଷା ପାଣିରେ ମୋ ଘର ଦ୍ୱାର ଭାଙ୍ଗି ଭାଙ୍ଗି ଗଲାଣି। ସରକାର କିଛି ସାହାଯ୍ୟ କରୁନାହାନ୍ତି। ଆଉ ସମାଜର ସଂଗଠନ ଗୋଷ୍ଠୀ ମାନେ ଆସିକି ଆପଣ ମୋତେ ସାହାଯ୍ୟ କିଛି କରିକି ଯାଉଛନ୍ତି। ଆଉ ମଧ୍ୟ ଅଛି ମୋତେ ଏମିତି।
ମୁଁ କଳିଙ୍ଗ ସମାଜସେବୀ ସଂଗଠନର ସଭାପତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଧୁପୁର ଗ୍ରାମରେ। ଆମର ବାସୁଦେବପୁର ସଂଯୋଜକ ସମିମ ଅକ୍ତର ଯିଏକି ଅଛନ୍ତି, ଆମକୁ ଏ ବିଷୟରେ ଧାରଣା ଦେଇଥିଲେ ପ୍ରଥମେ, ଯିଏକି ବାବାଜୀ କରଣ ତାଙ୍କର ସ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ରୂପେ ପାଗଳ ଅବସ୍ଥାରେ ଅଛନ୍ତି। ବାବାଜୀ କରଣ ନିଜେ ତାଙ୍କର ଗୋଟିଏ ସାଇଡ଼୍ ପାରାଲିସିସ୍, ଆଉ ରହିବା ପାଇଁ ଆପଣମାନେ ଦେଖୁଛନ୍ତି ତାଙ୍କର ଘରଟିଏ ବି ନାହିଁ। ଯଦିଓ ପୂର୍ବରୁ ତାଙ୍କୁ ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ତାଙ୍କର ପୁଅର ଦେହ ଖରାପ ସମୟରେ ସେ ଇନ୍ଦିରା ଆବାସ ପଇସାକୁ ତାଙ୍କ ପୁଅ ପିଛା ଖର୍ଚ୍ଚ କରିଥିଲେ। ସେଥିରେ ତାଙ୍କର ପୁଅ ମୃତ୍ୟୁବରଣ କଲା ପରେ ତାଙ୍କର ବର୍ତ୍ତମାନ ଚଳିବା ପାଇଁ କୌଣସି ସୁବିଧା ନାହିଁ, ଘରଟିଏ ନାହିଁ, ରୋଜଗାର କରିବାକୁ କେହି ନାହାନ୍ତି। ଯେହେତୁ ବୃଦ୍ଧା ବୃଦ୍ଧି ଦୁଇ ଜଣ ଯାକ ଅକର୍ମଣ୍ୟ, ତାଙ୍କ ଚଳିବା ପାଇଁ କୌଣସି ସୁବିଧା ନାହିଁ। ତ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ସ୍ଥାନୀୟ ପ୍ରଶାସନକୁ ଯେ ତାଙ୍କ ପ୍ରତି ଦୟାଶୀଳ ମନୋଭାବ ପ୍ରଦର୍ଶନ କରି ତାଙ୍କୁ କିଛି ମାତ୍ରାରେ କିଛି ବି ସାହାଯ୍ୟ କରନ୍ତୁ। ଆଉ ଶେଷରେ ଅନୁରୋଧ କରିବି ଆମର ସମାଜସେବା ସଂଗଠନ ଆଉ ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି ବାହାରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କୁ କିଛି କିଛି ସାହାଯ୍ୟ କଲେ ହୁଏତ ସିଏ କିଛି ଦିନ ଚଳିଯାଇପାରିବେ। ଆମ ସଂଗଠନ ତରଫରୁ ଯାହା କିଛି ଆମର କର୍ତ୍ତବ୍ୟ ଥିଲା, କିଛି ଶୁଖିଲା ସାମଗ୍ରୀ, ଶୀତ ସମୟରେ କମ୍ବଳ, ତାଙ୍କର ପିନ୍ଧିବା ପାଇଁ ଲୁଗା, ଲୁଙ୍ଗି, ଗାମୁଛା ଇତ୍ୟାଦି ରାସନ ସାମଗ୍ରୀ ଆଣିକି ଆମେ ପହଞ୍ଚିଛୁ। ଆଉ ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏଭଳି ଦରିଦ୍ର ପରିସ୍ଥିତିରେ ଯେଉଁ ଅଛନ୍ତି, ଆଖିରେ ଆଜ୍ଞା ଲୁହ ରହୁନି। ତେଣୁକରି ଏତିକି ମୋର ଅନୁରୋଧ, ସମସ୍ତେ ଏଠି ସାହାଯ୍ୟ କରନ୍ତୁ ଆସି ପହଞ୍ଚିକି।